ମାନବ ଜାତିକୁ ଲଜ୍ଜା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନଦୀବନ୍ଧ ଗେଟ୍ ନିକଟରେ ଦେଖିବାକୁ ମିଳିଥିଲା ଏକ ମାନବ ଜାତିକୁ ଲଜ୍ଜା ଦେଲା ଭଳି ଘଟଣା। ଶିଶୁଟିର ମୃତଦେହକୁ ରାସ୍ତା କଡ଼ରେ କେହି ପକାଇ ଦେଇଥିବା ବେଳେ ତାକୁ ସେଠାରେ ବୁଲୁଥିବା କୁକୁର ଖାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ବାଟରେ ଯାଉଥିବା ଲୋକମାନେ କୁକୁରଟିକୁ ଘଉଡ଼ାଇ ପୋଲିସକୁ ଖବର ଦେଇଥିଲେ। ଲାଲବାଗ ଥାନା ପୋଲିସ ଉକ୍ତ ଶିଶୁର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପାଖରେ ଶିଶୁ ଭବନ ଥିବାରୁ କେହି ନିଜର ମୃତ ପିଲାକୁ ପକାଇ ଚାଲି ଯାଇଥିବା କଥା ଅନୁମାନ କରାଯାଉଛି। ମୃତ ଶିଶୁଟିର ବୟସ 1 ମାସରୁ 2 ମାସ ମଧ୍ୟରେ ହେବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।